ଭଦ୍ରକ ଜିଲ୍ଲା ତିହିଡ଼ି ପଞ୍ଚାୟତ ସମିତି ପକ୍ଷରୁ ପିରହାଟସ୍ଥିତ ବୈଷ୍ଣବାନନ୍ଦ ଉଚ୍ଚ ବିଦ୍ୟାପୀଠରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନଲାଇନ୍ ଜରିଆରେ 1604 ଜଣ ଭିନ୍ନକ୍ଷମ ଆବେଦନ କରିଥିବା ବେଳେ ଆଜି ଏହି ଶିବିରରେ 480 ଜଣ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 445 ଜଣଙ୍କୁ ଉପଯୁକ୍ତ ପ୍ରମାଣପତ୍ର ମିଳିଥିବା ବେଳେ 12 ଜଣଙ୍କୁ ସହାୟକ ଯନ୍ତ୍ର ଓ ସାମଗ୍ରୀ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଏହି ଶିବିର ମାଧ୍ୟମରେ ସାଧାରଣ ଲୋକଙ୍କ ପରି ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ସରକାରଙ୍କ ଏପରି ଉଦ୍ୟମ ବେଶ୍ ଫଳପ୍ରଦ ହୋଇପାରୁଛି। ଏହି ଅବସରରେ ହରସିଂହପୁର ପଞ୍ଚାୟତର ସରପଞ୍ଚ ଅଜୟ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ସୁଭଦ୍ରା ଶତପଥୀ, ବିଡିଓ ବସନ୍ତ କୁମାର ସାହାଣୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ଏବର ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ବିଦ୍ୟୁତଲତା ନାୟକଙ୍କ ସମେତ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଯୋଗଦେଇ ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ସୁବିଧା ସୁଯୋଗ ସମ୍ପର୍କରେ ଅବଗତ କରିଥିଲେ। ମଧ୍ୟାହ୍ନରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁରେନ୍ଦ୍ର ଗୋମାଙ୍ଗ, ଉପଖଣ୍ଡ ଅଧିକାରୀ ସୁଭାଷ ଚନ୍ଦ୍ର ନାୟକ ପ୍ରମୁଖ ଶିବିର ପରିଦର୍ଶନ କରିବା ସହିତ ବିଭିନ୍ନ ଦିଗ ଉପରେ ଦୃଷ୍ଟି ଦେଇଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନିହାର ରଞ୍ଜନ ରାଉତ ଶିବିର ପରିଚାଳନା କରିଥିବା ବେଳେ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷାକର୍ମୀ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ଯେଉଁ ଭିନ୍ନକ୍ଷମ ଶିବିର ହେଇଛି, ଆମର ଯେଉଁ ଆଜି ଚାନ୍ଦବାଲି ବ୍ଲକ ଅଧୀନରେ ଯେଉଁ ହେଉଛି ଆମର ପିରାହାଟ ବୈଷ୍ଣବାନନ୍ଦ ହାଇସ୍କୁଲରେ, ସେଥିରେ ଆମର ଆଜି 8ଟି ବିଭାଗରେ ସମସ୍ତ ଡକ୍ଟର ଯେଉଁ ଆସିଛନ୍ତି, ଯେଉଁ ଯେଉଁ ଲୋକମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କର ଆଜି ତାଙ୍କୁ ପରୀକ୍ଷା କରି ତାଙ୍କୁ ଅନଲାଇନ୍ରେ କେମିତି ସାର୍ଟିଫିକେଟ୍ ମିଳିପାରିବ ଏବଂ ସେମାନେ ସରକାରଙ୍କର ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ଆମର ଆଜି ଯେଉଁ କ୍ୟାମ୍ପଟି ହେଇଛି, ଏ କ୍ୟାମ୍ପରେ ଆମର ପ୍ରାୟ 1400ରୁ 1500 ଲୋକ ଆଜି ରେଜିଷ୍ଟ୍ରେସନ୍ କରିଥିଲେ ଏବଂ ଏବେ ସୁଦ୍ଧା ଆମ ପାଖରେ ପ୍ରାୟ 400ରୁ ଅଧିକ ଲୋକ ରେଜିଷ୍ଟ୍ରେସନ୍ କରିସାରିଲେଣି ଏବଂ ସେମାନଙ୍କର ବିଭିନ୍ନ ବିଭାଗର ଯେଉଁ ଡକ୍ଟରଙ୍କ ପାଖରେ ସେମାନେ ତାଙ୍କର ପରୀକ୍ଷା, ତାଙ୍କର ଭେରିଫିକେସନ୍ ଚାଲିଛି ଏବଂ ଏଇଟା କେମିତି ସକ୍ସେସଫୁଲ୍ ହେବ, ଏଥିରେ ମୋତେ ଯେଉଁ ସହଯୋଗ କରିଛନ୍ତି ଆମର ସମସ୍ତ PRI ବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କେମିତି ଏଇଟା କୃତକାର୍ଯ୍ୟ ହେବ ସେଥିପାଇଁ ଯତ୍ନବାନ ଅଛି।
ଅଭିଯୋଗ ଆସୁଛି, ଖରାରେ ଲୋକମାନେ ଛିଡ଼ା ହେଇଛନ୍ତି, କୌଣସି ବସିବା ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ସେ ବିଷୟରେ?
ନାଇଁ, ବ୍ୟବସ୍ଥା ଯେତେବେଳେ ଅଧିକ ଲୋକ ଯେହେତୁ ହେଇଛନ୍ତି, ସେମିତି ତ ହେଇନି। ଆମେ ଚେଷ୍ଟା କରୁଛୁ ତାକୁ ସମାଧାନ କରିଦେବା ପାଇଁ ଏବଂ ସମସ୍ତେ ଏବେ ହେଇଗଲେଣି। ଆମର କିଛି ଲୋକ ବି ସୁରୁଖୁରୁରେ ଏବେ ଆମେ ବସେଇ ଦେଲୁଣୁ। ସେମିତି କିଛି ଅବ୍ୟବସ୍ଥା କାହିଁ ମୋତେ ନଜରକୁ ତ ଆସିନି। ଯଦି ଆସୁଛି, ମୁଁ ତାକୁ ସମାଧାନ ଶୀଘ୍ର କରିଦେବି।
କେତେଟା ପର୍ଯ୍ୟନ୍ତ ଚାଲିବ ସାର୍ ଶିବିର?
ଏଇଟା ଯେତେ ଜଣ ରେଜିଷ୍ଟ୍ରେସନ୍ କରିଥିବେ, ସମସ୍ତଙ୍କର ଭେରିଫିକେସନ୍ ସରିଲା ପର୍ଯ୍ୟନ୍ତ ଚାଲିବ।